ବିରାଟ କୋହଲି ପୁଣି ଥରେ ଖବର ଶିରୋନାମାରେ ଅଛନ୍ତି। ଏଥର ସେ ତାଙ୍କ ଖେଳ ଯୋଗୁଁ ନୁହେଁ, ବରଂ ଅନ୍ୟ କୌଣସି କାରଣରୁ ଖବର ଶିରୋନାମାରେ ଅଛନ୍ତି। 36 ବର୍ଷୀୟ କ୍ରିକେଟର ଅଗଷ୍ଟ 4 ତାରିଖରେ ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ବିଜୟ ପାଇଁ ଭାରତକୁ ଅଭିନନ୍ଦନ ଜଣାଇଥିଲେ। ସେ ବିଶେଷ ଭାବରେ କିଛି ଖେଳାଳିଙ୍କୁ ପ୍ରଶଂସା କରିଥିଲେ। ତଥାପି ଶୁଭମନ ଗିଲଙ୍କ ନାମ ଏଥିରେ ସାମିଲ ନଥିଲା, ଯାହା ଯୋଗୁଁ ତାଙ୍କୁ ସମାଲୋଚନା କରାଯାଇଛି। ଅଗଷ୍ଟ 4ରେ ଓଭାଲରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ଇଣ୍ଡିଆ ମାତ୍ର 6 ରନ୍ରେ ବିଜୟୀ ହୋଇଥିଲା, ଯାହା ସହିତ ଏହି ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-2ରେ ଡ୍ର କରିଥିଲା। ଏହି ସଫଳତା ପାଇଁ ତାଙ୍କୁ ବହୁତ ପ୍ରଶଂସା କରାଯାଇଛି। ପୂର୍ବତନ ଭାରତୀୟ ଟେଷ୍ଟ କ୍ରିକେଟର ବିରାଟ କୋହଲି ଗତକାଲି ସନ୍ଧ୍ୟା 6ଟା 51ରେ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଭାରତୀୟ ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହା ସହିତ ଏହି କିମ୍ବଦନ୍ତୀ କ୍ରିକେଟର ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବିଶେଷ ଭାବରେ ପ୍ରଶଂସା କରିଥିଲେ। କୋହଲି ତାଙ୍କ ଟ୍ୱିଟ୍ରେ ଅଧିନାୟକ ଶୁଭମନ ଗିଲଙ୍କ ନାମ ନେଇନଥିଲେ, ଯାହା ପାଇଁ କେତେକ ଲୋକ ତାଙ୍କୁ କମେଣ୍ଟରେ ଟ୍ରୋଲ କରିଥିଲେ। ବିରାଟ ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, "ଟିମ୍ ଇଣ୍ଡିଆର ମହାନ ବିଜୟ। ସିରାଜ ଏବଂ ପ୍ରସିଦ୍ଧଙ୍କ ଦୃଢ଼ ନିଷ୍ପତ୍ତି ଏବଂ ଦୃଢ଼ତା ଆମକୁ ଏହି ଅଦ୍ଭୁତପୂର୍ବ ବିଜୟ କରାଇଛି। ସିରାଜଙ୍କ ପ୍ରତି ବିଶେଷ ଉଲ୍ଲେଖ, ଯିଏ ଦଳ ପାଇଁ ସବୁକିଛି ବାଜି ଲଗାଇ ଦେଇଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ଖୁସି।" ବିରାଟ କୋହଲିଙ୍କ ଟ୍ୱିଟ୍ରେ ଲଭ୍ ଜେନ୍ ନାମକ ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇ, ଗିଲଙ୍କ ପାଇଁ କିଛି ଲେଖ।" ସାରନ ସାଲୋମନ ନାମକ ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇ, ମନେ ହେଉଛି ତୁମେ ଶୁଭମନ ଗିଲଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିବାକୁ ଭୁଲିଗଲ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।